ଆମେ ଆସି ପହଞ୍ଚିଛେ ଯାଜପୁର ଜିଲ୍ଲା। ଏ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ପହଞ୍ଚିଛେ। ଦେଖନ୍ତୁ, ଆମେ ଆସି ପହଞ୍ଚେ ସାଧୁଗଡ଼େଶ୍ୱର ମହାବିଦ୍ୟାଳୟ ପ୍ରାଙ୍ଗଣରେ, ଯିଏକି ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ବଉଳାଙ୍କ ଠାରୁ ଭଦ୍ରକ ପର୍ଯ୍ୟନ୍ତ ଆଖୁଆ ସାହି ଦେଇକି ଯାଇଛି। ଏ ରାସ୍ତା ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଏ ରାସ୍ତା ମଝିରେ ବଡ଼ ବଡ଼ ଗଛ ପଡ଼ିଯାଇଛି। ବାତ୍ୟା ୟେସ୍ ତାଣ୍ଡବ ଏତେ ଜୋରରେ ପବନ ବହୁଛି ଯେ ବଡ଼ ବଡ଼ ଗଛମାନ ରାସ୍ତା ଉପରେ ପଡ଼ି ରହିଛି, ଯାହାଫଳରେ କି ଗମନାଗମନ ପୁରା ଠପ୍ ହେଇଯାଇଛି। ଏଇ ଯେଉଁ ରାସ୍ତା ଉପରେ ଗ୍ରାମାଞ୍ଚଳର କିଛି ଲୋକ ଡିପେଣ୍ଡ କରୁଥିଲେ, ଯେ କି ନାଗାପାଟଣା ହେଉ, କନିକାପଡ଼ା ହେଉ, ଓଳସାହି ହେଉ କି ମାରୁଆ ହେଉ କି ଭଞ୍ଜନଗର ହେଉ, ଯେକୌଣସି ଲୋକ ନା ଘରୁ ବାହାରି ପାରୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ ଯେଉଁ ମହାବାତ୍ୟା ପ୍ରବଳ ବେଗରେ ତାଣ୍ଡବ ରଚୁଛି ଦଶରଥପୁର ବ୍ଲକରେ, ଏ ଯେଉଁ ବାଲେଶ୍ୱର ବାହାନାଗାରେ ଲ୍ୟାଣ୍ଡଫଲ୍ କରି ତାର ଦଶରଥପୁରରେ ତାର ପ୍ରଖର ବେଗରେ ତାଣ୍ଡବ ରଚୁଛି। ଆସନ୍ତୁ ଦେଖିବା, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କେତେ ବଡ଼ ବଡ଼ ଗଛମାନ ସବୁ ପଡ଼ି ରହିଛି ରାସ୍ତା ଉପରେ। ବହୁତ ଜୋର ଏବେ ବି ପବନ ଜାରି ରହିଛି। ଯାଜପୁର ଜିଲ୍ଲା କଥା କୁହନ୍ତୁ କି ଦଶରଥପୁର ବ୍ଲକ କଥା କୁହନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ବାତ୍ୟାର ତାଣ୍ଡବ ଟିକେ କମିଲେ, ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକଙ୍କ କହିବା କଥା ଯେ ବାତ୍ୟାର ତାଣ୍ଡବ କମିଲେ ଓଡ୍ରାଫ୍ ଟିମ୍ ହେଉ, ଏନ୍ଡିଆର୍ଏଫ୍ ଟିମ୍ ହେଉ ସଜାଗ ଅଛନ୍ତି କି ରୋଡ଼ ଯେଉଁ ବ୍ଲକେଜ୍ ହେଇଛି ତାକୁ ଗଛ କାଟି ସଫା କରିବା ପାଇଁ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଯେହେତୁ ପବନର ବେଗ ଅତି ପ୍ରଖର ଅଛି, ତେଣୁ ଆଉ କିଛି ସମୟ ପରେ ବାତ୍ୟା ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ତାଙ୍କ ଏନ୍ଡିଆର୍ଏଫ୍ ଟିମ୍ ହେଉ, ଓଡ୍ରାଫ୍ ଟିମ୍ ହେଉ, ତାଙ୍କର ଅପରେସନ୍ ଆରମ୍ଭ କରିବେ। ଦଶରଥପୁର, ଯାଜପୁର ଦଶରଥପୁର କ୍ୟାମେରା ପର୍ସନ ଅଶୋକ ସହିତ ମୁଁ ସବ୍ୟସାଚୀ, ଗୁଗୁଲ ନ୍ୟୁଜ୍।